ପୋଲିସ ପାଖରୁ କୌଣସି ସୁରାକ ମିଳିନାହିଁ। ଦୀନେଶ ମୋବାଇଲରୁ ସବୁ ଡାଟା ଡିଲିଟ୍ ହୋଇଛି। ଦର୍ଶକ ବନ୍ଧୁ, ବହୁ ସମୟରେ ଆପଣ ଗଣମାଧ୍ୟମରେ ଜାଣିଥିବେ, ସୋସିଆଲ ମିଡ଼ିଆ ଜାଣିଥିବେ, ଚୋର ଚୋରି କରିକି ପଳେଇଯାଏ, କିନ୍ତୁ ପୋଲିସ ତାକୁ ଏମିତି ଭାବରେ ଧରି ନେଇଥାଏ, ସେ ଜାଣିପାରେନି। ଚୋର ଚୋରି କଲାବେଳେ ଏମିତି କିଛି ସାବୁତ ସେ ଛାଡ଼ିକି ଯାଇଥାଏ, ଆଉ ଯେଉଁ ସାବୁତକୁ ନେଇକି ପୋଲିସ ଧରେ। ଆଉ ଠିକ୍ ସେମିତି ଏମାନେ ବହୁତ ଚାଲାକ ଯେ ମୋବାଇଲରେ ସବୁ ଜିନିଷ ଡିଲିଟ୍ ହେଇଗଲେ ଯେ ଆମମାନେ ଖଲାସ ହେଇଯିବୁ, ଆମମାନେ ଜାଣିପାରିବୁନି, ଧରା ପଡ଼ିପାରିବୁନି। କିନ୍ତୁ ପୋଲିସ ପାଖରେ ଏମିତି କିଛି ଠୋସ୍ ପ୍ରମାଣ ଲାଗିଛି, ପୋଲିସ ପାଖରେ ବହୁତ ଜିନିଷ ତଥ୍ୟ ମିଳିଛି, ଆଉ ସେ ତଥ୍ୟରେ ଆଉ ନିଶ୍ଚିତ ଭାବରେ ଏମାନେ ଫସିବେ 100% ଆଜ୍ଞା। କିନ୍ତୁ ଏଭଳି କଥା ଜଣାପଡ଼ୁଛି, ଦୀନେଶ ଯେଉଁ ମୋବାଇଲ ଗୁଡ଼ିକ ସିଜ୍ ହେଇଛି, ଯେଉଁ ମୋବାଇଲ ପୋଲିସ ଧରିଛି, ସେ ମୋବାଇଲରେ କୌଣସି ଡାଟା ଏ ସମ୍ପର୍କରେ ନାହିଁ। ଏଇଠି ଗୋଟେ ବଡ଼ କଥା ଯେ କିଛି କଥା କ'ଣ ହେଉନଥିଲେ? ମୋବାଇଲଟାରେ ହ୍ୟୁମାନ୍ ସାଙ୍ଗରେ କଥା ହେଇଥିବେ, ଅର୍ପିତା ସାଙ୍ଗରେ କଥା ହେଇଥିବେ, କିଛି ନାହିଁ। ତା ଅର୍ଥ ଏମାନେ ଜାଣି ଶୁଣି ସବୁ ଡାଟାକୁ, ସବୁ କଥାକୁ, କଲ୍ ରେକର୍ଡ଼ିଂକୁ ଡିଲିଟ୍ କରି ଦେଇଛନ୍ତି। ଦେଖନ୍ତୁ କେମିତି ନିଜେ ଧରା ପଡ଼ୁଛନ୍ତି। ଏଇଠି ବଢ଼ିଆ କଥା ଆପଣ ବିଚାରକୁ ନିଅନ୍ତୁ। ଯେତେବେଳେ ଦୀନେଶ ଥିଲା ମ୍ୟାନେଜର, ବହୁତ କମିଟିର ଫୋନ୍ ଆସିଥିବ, ପଇସା କଡ଼ି ଭଲ ମନ୍ଦ ହେନ ଟେନ ଏସବୁ କଥା କିଛି ନାହିଁ ଆଜ୍ଞା। ସିମ୍ପଲ୍ କିଛି କଥା ରେକର୍ଡ଼ିଂ ସେଥିରେ ରହିଛି। ଏଇଠୁ ପୋଲିସ ଜାଣିବାକୁ ପାଇଲା, ନିଶ୍ଚିତ ଭାବରେ ଏମାନେ ଇଣ୍ଟେନ୍ସନାଲି ସବୁ ଜିନିଷକୁ ଗାୟବ କରିଛନ୍ତି ଆଉ ଡିଲିଟ୍ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏସବୁ କଥା ଖୁଲାସା ହେବ, ଆଉ ନିଶ୍ଚିତ ଭାବରେ ଆଉ ଏସବୁ କଥା ପଦାକୁ ଆସିବ ହିଁ ଆସିବ। ଏଇଠି ଆଉ ଗୋଟେ କଥା ସ୍ମରଣ କରିଦେଉଛେ, ମୋବାଇଲରେ ଆମେ ଯାହା କଥା ହେଉଛେ, ଯାହା ଭିଡ଼ିଓ ରହିଛି, ସବୁ ଡିଲିଟ୍ କଲେ ଏ ବି ଅନ୍ୟ ଗୋଟେ ଜାଗାରେ ଷ୍ଟୋର୍ ହୋଇଥାଏ। ଆମେ ଯାହା ଯାହା କଥା ହେଉଛେ, ସେ ଅଡ଼ିଓ ପୋଲିସ ଚାହିଁଲେ ରିକଭରି କରିପାରିବ ଆଜ୍ଞା। ହଁ, ତାକୁ ବି ଜାଣିଥାନ୍ତୁ, ପୋଲିସ ଚାହିଁଲେ ରିକଭରି କରିପାରିବ। ତ ନିଶ୍ଚିତ ଭାବରେ ଖୁବ୍ ନିକଟରେ ଏସବୁ କଥା ଖୁଲାସା ହେବାକୁ ଯାଉଛି। ପୋଲିସ ତାଙ୍କର ତଦନ୍ତ ଠିକ୍ସେ ଚଲେଇଛନ୍ତି, ତେଣୁ ପୋଲିସ କି ବିବ୍ରତ କେହି କରୁନାହାନ୍ତି। ତେଣୁ ପୋଲିସ ଏସବୁର ନିରପେକ୍ଷ ତଦନ୍ତ କରିବେ, ଆମେ ତାକୁ ଭରସା କରିଛୁ, ଆଶା କରିଛୁ। ଶେଫାଳି ସୁନା ନ୍ୟାୟ ପାଆନ୍ତୁ ଆଉ ହ୍ୟୁମେନଙ୍କର ଆତ୍ମା ଶାନ୍ତି ପାଉ। Bureau report, grand digital live.